ଜୁହାର, ମୁଇଁ କ୍ଷିତି ସ୍ୱାଗତ କରୁଛେ ଆଜି ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲକେ। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ କରିଥିବେ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ ବି ପ୍ରେସ୍ କରିବେ, ତ ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ଦେଖୁନ୍, ଟାଇମ୍ ହେଇଗଲାନ ପୁରା 11:30। ଆଉ ଆଜି ବାବୁ ନୁହେଁ ଉଠେନ, ତାକେ ମୁଇଁ ଦୁଇଥର କେତେ ଉଠେଇକିନା ଆଇଲିନ। ମମି ଟିକେ ଶୁଇ ଦିଅ, ଆଜି ଟିକେ ମୁଇଁ ଶୁଇମି କହୁଛି, ତ ସେ ଶୁଇଛେ। ଆଉ ଫ୍ରେଣ୍ଡସ୍, ଚାଲୁନ୍ କିଚେନ୍ ଯିମା ଆଉ ଦେଖମା କାଣା କାଣା ଚାଲିଛି। ଆଜି ଆମର ଘରେ ମନା ହଉଛେ ଛାଡ଼ଖାଇ ନା ମା? ହେଁ, ଛାଡ଼ଖାଇ ମନା ହଉଛେ ନା? ତ ଆଜି ଆମର ଘରକେ ଆସିଛେ ମଟନ୍, ଚିକେନ୍ ଆଉ ଅଣ୍ଡା। ତ ଅଣ୍ଡା ନେଇ ଗଲାନ କି ମଟନ୍ ଆଉ ଚିକେନ୍ ଅନା ହେଇସାରିଲାନ। ଫ୍ରେଣ୍ଡସ୍, ଇଆଡ଼େ ଦେଖୁନ୍ ମିଷ୍ଟର ସେଫ୍ ଅମିତ ମୁହଁ ମୁଡୁଛେ ଦେଖ ନ। ଆଉ ଇଆଡ଼େ ମସଲା କଷୁଛେ। ତ କାଣା ବନାବୁ ତୁଇ? ହେଁ, ମଟନ୍?
ଆଲୁ ବାସନ ଖଦଖଦା।
ମଟନ୍ ବନାବା। ସେ ମାର ହେଲ୍ପ କରୁଛେ। ଆଉ ଚିକେନର କାଣା ବନବା ମା? ଚିକେନର ପକୋଡ଼ା। ବାବୁର ତ ଆପଣମାନେ ଜାଣିଛ, ପକୋଡ଼ା ତାକେ ବହୁତ ହି ଭଲ ଲାଗ୍ସି, ନା ତ ବିରିୟାନୀ। ତ ମା ବିରିୟାନୀ ନାଇଁ ଜାନନ, ତ ଖାଲି ପକୋଡ଼ା ବନାବେ। ଆଉ ଅଣ୍ଡାର ଯାହା କିଛି ବି କର୍ମା। ଆଉ ଇଆଡ଼େ ଭାତ ବସା ହେଲାନ। ଆଜି ବହୁତ ଦିନ ପରେ ଗୋଟେ ଜାଗାକେ ଯିବାର ଅଛି, ତ ଏଥିନୁ କହିଦେଲେ ମଜା ନାଇଁ ଆସେ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ମୋର୍ ଲାଗି ଅଣ୍ଡା, ବାକିମାନଙ୍କର୍ ଲାଗି ମଟନ୍ ଆଉ ଚିକେନ୍ ଅନା ହେଇଛେ।
ଏଇଟା କାଣା? ମଟନ୍।
ଏଟା ମଟନ ବନା।
ଆଜି ମଟନର ତରକାରୀ ହେବ ଆଉ ସ୍ପେଶାଲ ମୋର ଭାଇ ବନଉଛି ମଟନ। ଫ୍ରେଣ୍ଡସ୍, ଦେଖୁନ୍, ମୋ ଲାଗି ଏଇଟା ଅଣ୍ଡା ସିଝା ହେଇଛେ, ତ ଗୁଟେ ଖାଇମା ବଏଲ ଆଉ ଗୁଟେ ରନ୍ଧା ହେବା। ଆଉ ଇଆଡ଼େ ବସିଛେ ମଟନ। ତ କଭର ଅଲଗା ଦ।
କଞ୍ଚା ଅଛି।
କଭର ଅଲଗା ନ, ଟିକେ ଅଲଗା ଦ, ଦେଖମା କେନ୍ତେ ଦିଶୁଛି ମଟନ। ଦେଖୁନ୍, ମଟନ କଷା ଚାଲିଛେ। ବାह, ବାସ୍ନା ତ ଭଲ ଆସୁଛେ, ମଗର ମୁଇଁ ତ ନାଇଁ ଖାଏନ। ଖାଇବାର ଲୋକ ଖାଇକିନା ବତାବେ କେନ୍ତେ ଲାଗବା ଯେ।
ତୁମର ଖାଇ ପକାବୁ।
ନାଇଁ ଖାଏ ରେ ବାବୁ।
ଖାଇ ପକାବୁ।
ନାଇଁ ନାଇଁ, ଧର। ଫ୍ରେଣ୍ଡସ୍, ବାବୁ ଉଠଲା। ଦେଖୁନ୍, ଟାଇମ୍ ହେଇଗଲାନ ପୁରା 11:50। ଫ୍ରେଣ୍ଡସ୍, ଦେଖବା ମଟନ୍ ରେଡି ହେଇଗଲାନ ଆମର, କେନ୍ତେ ଦିଶୁଛି କାଣା। ଫ୍ଲାସ୍ ଲାଇଟ୍ ଜଲେଇଲା ବାର। Wow, show yummy. ତ ଟେଷ୍ଟ କରା, ବତା କେନ୍ତେ ଲାଗୁଛି ଯେ। ଆଉ ମା ଇଆଡ଼େ ବସଉଛନ୍ ମୋର୍ ଲାଗି ଅଣ୍ଡା। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ପୁରା 1:50। ଆଉ ଆମର ରନ୍ଧାବଢ଼ା ଆଜି ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା। ମାନେ ଆଜି ଆମର ଘରେ ମନା ହଉଛେ ଛାଡ଼ଖାଇ, ତ ମଟନ୍, ଚିକେନ୍ ଆଉ ତାର ସାଙ୍ଗେ ଅଣ୍ଡା ଅନା ହେଇଛି। ତ ଅଣ୍ଡା କରି ହେଇସାରିଲାନ, ମଟନ୍ ବି ହେଲାନ। ଆଉ ଦେଖୁନ୍, ଚିକେନ୍ ମ୍ୟାରିନେଟ୍ କରି ହେଇକିନା ରଖା ହେଇଛେ। ତ ଜଷ୍ଟ ବାବୁ ଗାଧେଇ ଯାଇଛେ, ବାବୁ ଆସିଲେ ତାପରେ ଛନା ଯିବା। ଆଉ ଭେଜ୍ର ବି ବାପା ଦେଖୁନ୍ ଭାଜି ଶାଗ ବନେଇଛନ୍। ସବେ ଲେସୁନ୍ ଦେଇକିନା ବନାସନ୍, କିନ୍ତୁ ବାପା ପିଆଜ ଦେଇକିନା ବନେଇଛନ୍, ନୂଆ ଟାଇପ୍ର। କେନ୍ତେ ଲାଗୁଥିବ ଆଜି କିଏ ଜାନେ। ଆଉ ଇଆଡ଼େ ପନିର ବନିଛେ ବାପା ଲାଗି, ଆଉ ବନିଛେ ଗୁଆଁସେମି ଭଜା। ତ ଗୁଆଁସେମି ଏଇଟା ଆମର ବାରିର ଗୁଆଁସେମି ଏ, ପୁରା ଏତେ ବଡ଼ ବଡ଼ ପୁରା ବାହାରୁଛେ ଗୁଆଁସେମି। ଆଉ ବାପା ପହିଲା ଖାଇ ବସିଛନ୍, ଇଆଡ଼େ ବାଇକ୍ ବି ଦିଆ ହେଲାନ। ବାବୁ ଯାଇଛେ ଗାଧବା ଲାଗି, ସେ ଆଇଲେ ତାପରେ ଆମେ ସମସ୍ତେ ଏକାସାରି ଖାଇମୁ। ଶାଗ କେନ୍ତେ ଲାଗୁଛେ? ପିଆଜ ବାଲାଟା ଭଲ ଲାଗୁଛେ? ଆଉ ନେବ କେଁ?
ଇଟା ମୋର୍ ବାବୁ ଖାଇବା।
କେନ୍ ବାବୁ ଗୋ ମା?
ସୁନା ବାବୁ।
ମୋର୍ ସୁନା ବାବୁ।
ପକୋଡ଼ା କେନ୍ତେ ଲାଗୁଛେ? ଭଲ ଲାଗୁଛେ ତ? ଚିକେନ ପକୋଡ଼ା, ବାବୁ ସ୍ପେଶାଲ ଚିକେନ ପକୋଡ଼ା। ପହଲା ତୋର ମଟନ କେ ଖା, ସିଧଲି ଯିବା। ଏ ଦେ ମଟନ, ପୁରା ସ୍ପେଶାଲ ମଟନ ହେଇଛି, ଖା। ହେଁ, ଖାଇଦେ ଖାଇଦେ, କେନ୍ତେ ଲାଗୁଛେ ଦେଖ। ନୁନ୍ ନୁନା ଠିକ ଲଗେଇଛୁ। ଫ୍ରେଣ୍ଡସ୍, ଅଣ୍ଡା କେତେ ବଢିଆ କରି ରନ୍ଧା ହେଇଥିଲା, ଖାଇବାରେ ବହୁତ ମନ ଥିଲା, କିନ୍ତୁ କାଣା କରବି, ତାର ଉପରେ ନା ମଟନର ଢକନ କେ ଢାପି ହେଇଥିଲା, ମତେ ଦେଖିକିନା ପୁରା କେନ୍ତେ କେନ୍ତେ ଲାଗିଗଲା। ତ କାଁ କରବି, ମଟନ ତ ଏନ୍ତେ ଖାଏ ନାଇଁ ବେଲେ ଆଉ ଖାଇବାରେ ମନ ନାଇଁ ଲାଗଲା। ତାର ବଦଲା ଭେଜ ଗୁଆଁସେମି ଭଜା ପାଲକେ ଚଲବା।
ନନଭେଜ ଗୁଆଁସେମି ଭଜା କିଛି
ନନଭେଜ ନାଇଁ ଥିଲେ ବି କାଁ ହେଲା?
ସୁଖା ଭାତ କେ ଖାଉଛୁ?
ଭଲ ଲାଗୁଛେ।
ଆଉ ଟିକେ ଆଗରୁ କହୁଥିଲୁ ନୁନିଆ ଲାଗୁଛି ବୋଲି କହୁଥିଲୁ।
ବାଏ। ଉତ୍ପାତ ହେବୁ ନାଇଁ ହେଲା, ପଢ଼ାପଢ଼ି କରବୁ, ଶୁଣଲୁ? ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 3 ଆଉ ଆମେ ଏଇଟା ବାହାରି ଗଲୁନ ଦୁଇ ଭାଇ ବହେନ, ସୁମିତ ଆଉ ମୁଇଁ। ଖୁସି ବି ଲାଗୁଛେ, ଦୁଃଖ ବି ଲାଗୁଛେ। ବାବୁକେ ଆକ୍ଚୁଆଲି ମୁଇଁ ଛାଡ଼ିକିନା ଯାଉଛେ, ତ କାହିଁ ଯାଉଛେ କାଣା ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଫ୍ରେଣ୍ଡସ୍, କେତେ ଔଷଧ ହେଇକିନା ବାହାରିଥିଲି, କେତେ ଦିନ ପ୍ଲାନ୍ କରିଥିଲି ଏନ୍ତେ କରମି ସେନ୍ତେ କରମି ବୋଲି, ସବୁ ପାଣି ଫାଟିଗଲା ପୁରା। ମାନେ ଯାଇକିନା ବସ୍ ଦେଖିଲୁ, ପୁରା ଏତେ ଭିଡ଼ ଯେ ଆଉ ନାଇଁ କହୁନୁ। କାହିଁ ରାଉରକେଲାନୁ ପ୍ୟାସେଞ୍ଜର ଆସିକିନା ପୁରା ସିଟ୍ ପୁରା ଫୁଲ୍। ତ ଏତେ ଭିଡ଼ରେ ଆଉ କାଁ ହେଲେ ବାହାରମି? ତ ଘରକେ ରିଟର୍ନ ପଲେଇ ଆଇଲିନ, ଆଉ ଯିବାର କ୍ୟାନସେଲ୍। ତ କାଣା କର୍ମା, ବହୁତ ମନ ଥିଲା ରାବଣ ପୋଡ଼ା ଦେଖବାର, ଆମର ଗାଁକେ ଯିବାର, ବେକାର। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ପୁରା 4:30 ଆଉ ଆମର ପ୍ଲାନିଂ ପୁରା ଚେଞ୍ଜ ହେଇଗଲା। ତ ଆମର ଗାଁର ଦୁର୍ଗା ମହାପ୍ରଭୁ ଆମକୁ ଡାକୁଛନ୍, ତ ଆମେ ସମସ୍ତେ ରେଡ଼ି ହେଇଛୁ। ଦେଖୁନ୍, ଇଆଡ଼େ ବାବୁ ବି ଆଉ ଇଆଡ଼େ ଅମିତ, ଇମାନଙ୍କ ଯିବାର ନାଇଁ ଥାଏ, କିନ୍ତୁ ସମସ୍ତେ ରେଡ଼ି ହେଇଗଲେନ। ଆଉ ସିଆଡ଼େ ମା ବି ରେଡ଼ି ହଉଛନ୍। ତ ସୁମିତ, ଅମିତ, ବାବୁ, ମୁଇଁ, ତ ସମସ୍ତେ ଏଇଟା ଆମେ ଯାଉଛୁ ଆମର ଗାଁ, ଯେନ୍ଟାକି ରାବଣ ପୋଡ଼ା ଲାଗି ବହୁତ ହି ଫେମସ୍ ହେ, ମୋର ଜନ୍ମସ୍ଥାନ। ବହୁତ ଦିନ ପରେ, ପାଖାପାଖି 4-5 ବରଷ ପରେ ମୁଇଁ ଯାଉଛେ ଲେଖେ। ର ଏକାଥରେ ବାହାରମା। ଆଉ ଦେଖୁନ୍, ଏମାନେ ସମସ୍ତେ ରେଡ଼ି ହେଇଗଲେନ, ତ ମୁଇଁ ବି ରେଡ଼ି ହେଇକିନା ପୁରା ବାହାରକେ ପଲେଇ ଆଇଲିନ।
ସେଇ ସାର୍ଟ ପିନ୍ଧୁଛୁ ଖାଲି।
ସେଇ ସାର୍ଟ ପିନ୍ଧୁଛୁ। ଏ ରାସ୍ତା ବି ତ ଖରାପ ଅଛେ ନା, ଆଉ ହେତି କାଣା ଭଲଟା ପିନ୍ଧିକିନା ହେଲେ ଯିମୁ।
ତିନି ତିନି ଜଣ।
ତ ଚାଲୁନ୍, ଆପଣ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆସ, ଆମେ ଗଲୁ ହେ।
ବାଲ ଗଲା।
ହେମଗିର ଆଉ 39 କିଲୋମିଟର। ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଏଇଟା ଉଜଲପୁର, ଆଉ ଆମର ଗାଁ ହେମଗିର ରହିଲା ଆଉ 39 କିଲୋମିଟର। ଆଉ ପୁରା ଚାରିଆଡ଼େ ଟ୍ରକ୍ ଯାଉଛେ, ବାଲର ହାଲତ କାଁ ହେଇଗଲାନ ଏଛେନୁ। ଆହୁରି 39 କିଲୋମିଟର ବାକି ରହିଲା। ଆଉ ସିଆଡ଼େ ସୁମିତ ଘରେ ନୁହେଁ ଆସନ୍, ତ ତାଙ୍କୁ ଆମେ ୱେଟ୍ କରୁଛୁ।
ଆମର ହେଲମେଟ ବନ୍ଦ କଲେ ବନ୍ଦ ହେବା।
ଆମେ ପହଞ୍ଚିଗଲୁ ହେମଗିର, ଆମର ଗାଁ, ମୋର ଜନମ ମାଟି।
ଫ୍ରେଣ୍ଡସ୍, ଆଟ୍ ଲାଷ୍ଟ ବହୁତ ଦିନ ପରେ ପହଞ୍ଚିଗଲି ମୁଇଁ ମୋର୍ ଜନମ ମାଟି, ମୋର୍ ଗାଁକେ।
ବହୁତ ହି ବଢ଼ିଆ ଲାଗୁଛେ। ଆଉ ଇଥିର୍ ସାଙ୍ଗେ ଆଜିର ବ୍ଲଗ୍କେ ଆମେ ଏଣ୍ଡ କର୍ମା। ଯଦି ଆପଣମାନକେ ଟିକେ ବି ଭଲ ଲାଗଲା, ତାହେଲେ please like, share and comment କରବା ଲାଗି ନାଇଁ ଭୁଲବେ। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସାଙ୍ଗେ ଦେଖା ହେମା। ରହିଲି, ଜୁହାର।